ରାଜାଙ୍କ ଗିରଫ ପରେ ଜାମିନ ଚିନ୍ତାରେ ବବି। ଆଗୁଆ ଜାମିନ ପାଇଁ ଗିରଫ ଭୟରେ ବଡ଼ ଓକିଲ ଦେଖିଲେଣି ବବି। ହାତ ଟେକିଦେଲେ ଓକିଲ। ଏବେ ବବିଙ୍କୁ ମୋହନ ମାଝୀ ସାହା ଭରସା। ଓକିଲ ଖୋଜୁଛନ୍ତି ବଡ଼ ନେତା। ଏହି 10ଟି ବିଜେଡି ନେତାଙ୍କ ସହ ବଡ଼ ଅଫିସରଙ୍କୁ ଉଠାଇ ନେବ କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ଘାଣ୍ଟିବ ନବୀନ ନିବାସରୁ ଶଙ୍ଖ ଭବନ। ବନ୍ଧା ହେଲେ ରାଜା ଚକ୍ର, ଜାମିନ ଆବେଦନ କଲେ ବବି। ରାଜାଙ୍କ ଗିରଫ ଦେଖି ଛାନିଆ ବବି। କ୍ରାଇମବ୍ରାଞ୍ଚ ଖୋଜୁଛି ରାଜାଙ୍କ ଗଡଫାଦର। ପଡ଼ିପାରେ ପାଣ୍ଡିଆନଙ୍କ ପାଳି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ର ଗିରଫ ହେବା ପରେ ଆତଙ୍କିତ ଅଛନ୍ତି ବବି ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ଗିରଫ ଭୟରେ ବବି ଆଗୁଆ ଜାମିନ ଆବେଦନ କରିଥିବା କଥା ମଧ୍ୟ ଏବେ ଚର୍ଚ୍ଚାର ଜୋର ଧରିଛି। ମୁଁ ଜେଲ୍ ଯିବାକୁ ଡରି ନାହିଁ କହୁଥିବା ବବି କ୍ରାଇମବ୍ରାଞ୍ଚ ରାଜାଙ୍କ ଗଡଫାଦରକୁ ଖୋଜିବା ଆରମ୍ଭ କରିଥିବା କଥା ଶୁଣି ଏତେ ଆତଙ୍କିତ ଥିବା କଥା ଚର୍ଚ୍ଚା ହେଲାଣି। ରାଜାଙ୍କ ଗଡଫାଦର ତାଲିକାରେ ବବି ପାଣ୍ଡିଆନଙ୍କ ନାଁ ଆଗରେ ଥିବା କୁହାଯାଉଛି, ଯେଉଁଥିପାଇଁ ଜାମିନ ପାଇଁ ବବି ଏବେ ବାଉଳା ହେଉଥିବା କଥା ମଧ୍ୟ କୁହାଗଲାଣି। ବଡ଼ ବଡ଼ ଓକିଲଙ୍କ ଘନ ଘନ ଆଲୋଚନା ହେଉଥିବା କଥା ମଧ୍ୟ ଉଠିଲାଣି। ବବି ପାଣ୍ଡିଆନଙ୍କ ସହ ରାଜା ଚକ୍ରଙ୍କ ଫଟୋଗୁଡ଼ିକ ଏବେ କ୍ରାଇମବ୍ରାଞ୍ଚ ପାଇଁ ଖିଅ ହୋଇଛି ବୋଲି କୁହାଯାଉଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କ ବ୍ୟତୀତ 10ରୁ ଅଧିକ ହେଭିୱେଟ୍ ବିଜେଡି ନେତାଙ୍କ ସହ ମାଳ ମାଳ ଅଫିସରଙ୍କ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ରାଜା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତକାରୀ ସଂସ୍ଥା ନବୀନ ନିବାସରେ ପଶିପାରେ ବୋଲି ଚର୍ଚ୍ଚା ହେଉଛି। କେତେବେଳେ ବି ଏହି ନେତା ଅଫିସରଙ୍କ କବାଟ ଇଓଡବ୍ଲ୍ୟୁ ଠକ୍ ଠକ୍ କରିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଇଓଡବ୍ଲ୍ୟୁ ଏହି ବଡ଼ ମାଛଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ହଁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।